Hi friends, I am Doctor Samal. ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦରା ସେଲାରକୁ। ଆଶା କରେ କି ସମସ୍ତେ ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସ୍ କରିବା କି ଜାଣିବା କି ଆମ ଦେହରେ ଯେଉଁ ହେଉଥିବା ଭାତୁଡ଼ିର କାରଣ କ'ଣ ଏବଂ ତା'ର କ'ଣ ଘରୋଇ ଉପଚାର ଆମେ କରିପାରିବା, ଯାହାଦ୍ୱାରା କି ଆପଣଙ୍କର 100% ଭଲ ହେବାର ଚାନ୍ସ ରହିବ, ନିଶ୍ଚିତ ଭାବରେ ଭଲ ହେଇଯିବ ଭାତୁଡ଼ି। କିଛି ଲୋକମାନଙ୍କର ଗାଁରେ ଦେଖିଥିବେ କି ବେକରେ, ମୁହଁରେ ବା ଏଇ ଆଖି ତଳପଟେ ମଧ୍ୟ ଭାତୁଡ଼ି ହେଇଥାଏ, ଯାହାକୁ ଆମେ ଇଂଲିଶ ଟର୍ମରେ ସ୍କିନ୍ ଟ୍ୟାଗ୍ କହୁ ବା ସ୍କିନ୍ ୱାର୍ଟ ମଧ୍ୟ କହୁ। କସ୍ମେଟିକ୍ ଆସ୍ପେକ୍ଟରୁ ବହୁତ ଲୋକମାନଙ୍କୁ ବହୁତ ସେମାନେ ସିରିୟସ୍ ଥାନ୍ତି କି ମୋ ଫେସ୍ରେ ଏମିତି ହେଇଛି, ସେମାନେ ବେଶୀ ୱରିଡ୍ ଥାନ୍ତି କି ଏହାର ଟ୍ରିଟମେଣ୍ଟ ମଧ୍ୟ କେମିତି କରାଯାଇପାରିବ, ବିଭିନ୍ନ ପ୍ରକାର ହୋମିଓପାଥିକ୍ ମେଡ଼ିସିନ ମଧ୍ୟ ଖାଆନ୍ତି। କିନ୍ତୁ ଆଜି ମୁଁ ଡିସ୍କସ୍ କରିବି ଗୋଟେ ସହଜ ଉପାୟ, ଯେଉଁଥିରେ କି 100% ଚାନ୍ସ ରହିବ କି ଆପଣଙ୍କ ଶରୀରରେ ଯେଉଁ ୱାଟ୍ ଅଛି ନିଶ୍ଚିତ ଭାବରେ ଭଲ ହେଇଯିବ। ତ ପ୍ରଥମେ ଜାଣିବା କି ଏଇ ୱାଟ୍ ଆମ ଦେହରେ ହୁଏ କ'ଣ ପାଇଁ। ଆମ ଦେହରେ ଭାଇରସର ଇନଫେକ୍ସନ୍ ଥାଏ, ଯେମିତିକି କୋଭିଡ଼ ଭାଇରସ୍ କୁହନ୍ତୁ, ସେଇଭଳିଆ ଗୋଟେ ଭାଇରସ୍ ଅଛି, ତାକୁ ଆମେ ହ୍ୟୁମାନ୍ ପାପିଲୋମା ଭାଇରସ୍ କହୁ ବା HPV କହୁ। ତ ଏଇ ଭାଇରସ୍ ଇନଫେକ୍ସନ୍ ୱାର୍ଲଡ଼ ୱାଇଡ଼ ଯଦି ଦେଖିବା, ଓମେନ୍ମାନଙ୍କ ପାଖରେ ବେଶୀ ଦେଖାଯାଏ। ଯେମିତିକି ୱାର୍ଲଡ଼ ୱାଇଡ଼ 300+ ମିଲିୟନ୍ ଲୋକ ଅଛନ୍ତି ଯାହାକୁ ପ୍ରତିବର୍ଷ ଏଇ ଭାଇରସ୍ ଇଫେକ୍ଟ କରେ। ଏବଂ ଏ ଭାଇରସର 100 ଟାଇପ୍ସ ଅଛି, ତା ମଧ୍ୟରୁ 12 ଟାଇପ୍ସ ଅଛନ୍ତି, 12ଟା ଭେରିଏଣ୍ଟ ଅଛନ୍ତି ଯାହାକି ଆମ ଦେହରେ କ୍ୟାନ୍ସର ମଧ୍ୟ କରିପାରେ, ଯେମିତିକି ସର୍ଭାଇକାଲ କ୍ୟାନ୍ସର, ୟୁଟ୍ରସ୍ କ୍ୟାନ୍ସର ମଧ୍ୟ କରାଇପାରେ ଏବଂ ଆନାଲ କ୍ୟାନ୍ସର ମଧ୍ୟ କରାଇପାରେ। କିନ୍ତୁ ଏଇ ଭାଇରସ୍ ସବୁବେଳେ ଆମକୁ ଇନଫେକ୍ସନ୍ ଥିଲେ ମଧ୍ୟ ଆମ ପାଖରେ ସେତିକି କ୍ୟାନ୍ସରସ୍ ଗ୍ରୋଥ୍ ଦେଖେଇପାରେ ନାହିଁ, କାହିଁକିନା ଆମର ଜେନେଟିକ୍ ମେକଅପ୍ ବା ଆମେ ଜେନେଟିକାଲି କେତେ ଷ୍ଟ୍ରଙ୍ଗ ଅଛୁ, କେଉଁ ଏନଭାଇରନମେଣ୍ଟରେ ରହୁଛୁ, କେଉଁ ପ୍ରକାର ଷ୍ଟ୍ରେସ୍ରେ ରହୁଛୁ, କେଉଁ ଲାଇଫଷ୍ଟାଇଲ୍ ଆମେ ଅଛୁ, ଏସବୁ ଉପରେ ଡିପେଣ୍ଡ କରେ ଏ ଭାଇରସ୍ କେତେ ଏଫେକ୍ଟ କରିବ ଆମକୁ। କିନ୍ତୁ ନର୍ମାଲି ଆମେ ଯଦି ଦେଖିବା, କିଛି ଲୋକମାନଙ୍କ ପାଖରେ ଜେନେଟିକାଲି ଷ୍ଟ୍ରଙ୍ଗ ଥିଲେ ମଧ୍ୟ ସ୍କିନ୍ ଟ୍ୟାଗ୍ସ ବା ସ୍କିନ୍ ୱାର୍ଟ ମଧ୍ୟ ଦେଖାଯାଏ, ମେନଲି ଏଇ ହ୍ୟୁମାନ୍ ପାପିଲୋମା ଭାଇରସ୍ ପାଇଁ। ତ ଏଇ ଯେଉଁ ସ୍କିନ୍ ଟ୍ୟାଗ୍ ବା ସ୍କିନ୍ ୱାର୍ଟକୁ ବା ଯେଉଁ ଭାତୁଡ଼ି କହୁଛୁ, ତାକୁ ଆମେ କେମିତି ଦୂରେଇ ପାରିବା ବା କେମିତି ସେଥିରୁ ଆମେ ଭଲ ହେଇପାରିବା? ଦେଖାଯାଇଛି କି କିଛି ଲୋକମାନଙ୍କ ପାଖରେ ଏଇ ଟ୍ରିଟମେଣ୍ଟ କରିବା ଦ୍ୱାରା ସେମାନଙ୍କ ପାଖରେ ଇଭେନ୍ 24 ଆୱାର୍ସ ମଧ୍ୟ ଏ ସ୍କିନ୍ ଟ୍ୟାଗ୍ ବା ୱାର୍ଟ ଗୁଡ଼ିକ ବା ଭାତୁଡ଼ି ଭଲ ହେଇଯାଇଛି। ଏବଂ କିଛି ଲୋକମାନଙ୍କ ପାଖରେ 6ରୁ 7 ୱିକ୍ସ ମଧ୍ୟ ଲାଗୁଛି ଭଲ ହେବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏହା ଭଲ ହେବ, ଏତିକି ମନେ ରଖନ୍ତୁ। ତ ଏହା ପାଇଁ ଆମେ କ'ଣ କରିବା? ଅତି ସହଜ ଉପାୟ ବା ସହଜ ଜିନିଷ ଆମେ ଘରେ ପାଇପାରିବା, ଯାହାକୁ ଆମେ ୟୁଜ୍ କରିପାରିବା ଡେଲି ବେସିସ୍ରେ ଏବଂ ଏହାର ରେଜଲ୍ଟ ମଧ୍ୟ ଆପଣ ଦେଖିପାରିବେ ବହୁତ ଅଳ୍ପ ସମୟରେ। ଆମେ ଯେଉଁ ପୋଭିଡିନ୍ ଆୟୋଡ଼ିନ୍ ସଲ୍ୟୁସନ୍ ୟୁଜ୍ କରୁଛେ ବା ପୋଭିଡିନ୍ ଅଏଣ୍ଟମେଣ୍ଟ ୟୁଜ୍ କରୁଛେ, କୌଣସି ଘା ହେଲେ ବା କୌଣସି କଟା ଘାରେ ଆମେ ସେ ଅଏଣ୍ଟମେଣ୍ଟକୁ ୟୁଜ୍ କରୁଛେ, ଏହା ଗୋଟେ ଅତି ଭଲ ଜିନିଷ, ଭାଇରସର ଏଗେନଷ୍ଟରେ କାମ କରେ ଏବଂ ସ୍କିନ୍ରେ ପୋଭିଡିନ୍ ଆୟୋଡ଼ିନ୍ ସଲ୍ୟୁସନ୍ ଅତି ସହଜ ଭାବରେ ଆବଜର୍ଭ ହୁଏ। ତ ପୋଭିଡିନ୍ ଆୟୋଡ଼ିନ୍ ସଲ୍ୟୁସନ୍ ଆପଣ ପାଇପାରିବେ। ଏବଂ ଅନଲି ଯଦି ଆପଣ ପୋଭିଡିନ୍ ଆୟୋଡ଼ିନ୍ ସଲ୍ୟୁସନ୍ ବି ଲଗାଉଛନ୍ତି, ତ ସେ ଜାଗାରେ ଆପଣଙ୍କର 70% ଚାନ୍ସ ରହିବ ଭଲ ହେବା ପାଇଁ। କିନ୍ତୁ ଆଉ 30% ଚାନ୍ସକୁ ବଢ଼ାଇବା ପାଇଁ ଆମେ ଘରେ ଯେଉଁ ମିଳୁଛି ଗାର୍ଲିକ୍ ବା ରସୁଣ ମିଳୁଛି, ରସୁଣ ରସକୁ ଏହା ସହିତ ମିଶାଇ ଆମେ ୟୁଜ୍ କରିପାରିବା। କାହିଁକି ନା ରସୁଣରେ ଗୋଟେ ଫାଇଟୋକେମିକାଲ ଥାଏ ଯାହାକୁ ଆମେ ଆଲିସିନ୍ କହୁ। ଏହା କ'ଣ କରେ? ପ୍ରିଭେଣ୍ଟ କରେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଇନଫେକ୍ସନ୍କୁ। ତ ଆମେ କ'ଣ କରିବା? ଫ୍ରେଶ୍ ଗାର୍ଲିକ୍ ବା ଫ୍ରେଶ୍ ରସୁଣର ରସକୁ ସେଥିରେ 2 ଚାମଚ ରସୁଣ ରସ ସହିତ 5 ml ପାଖାପାଖି ଗୋଟେ ଆୟୋଡ଼ିନ୍ ସଲ୍ୟୁସନ୍ ଅଛି, ଆୟୋଡ଼ିନ୍ ସଲ୍ୟୁସନ୍ କୌଣସି ବି ସପ୍ରେ ଆମେ ପାଇପାରିବେ, ତାହାକୁ ମିଶାଇବା ଦରକାର। ମିଶାଇଲା ପରେ ସେ ମିଶ୍ରଣକୁ ଆରାଉଣ୍ଡ 20 ମିନିଟ୍ସ ଆପଣ ରଖନ୍ତୁ, କାହିଁକିନା ସଲ୍ୟୁସନ୍ରେ ଯେଉଁ ଫାଇଟୋ ନ୍ୟୁଟ୍ରିଏଣ୍ଟ ଆକ୍ଟିଭେଟ୍ ହେବା ପାଇଁ 15ରୁ 20 ମିନିଟ୍ସ ଲାଗେ। 20 ମିନିଟ୍ ପରେ ସେଇ ଯେଉଁ ସଲ୍ୟୁସନ୍ ହେଲା ଆପଣଙ୍କୁ ଏହା ସେ ଯେଉଁ ସଲ୍ୟୁସନ୍ ହେଲା ଆପଣ ଏହା ଫ୍ରିଜ୍ରେ ରଖିପାରିବେ ଏବଂ ଡେଲି ଦିନକୁ ଦୁଇଥର ୟୁଜ୍ କରିବେ। ଯେଉଁ ଜାଗାରେ ଆପଣଙ୍କର ସ୍କିନ୍ ୱାର୍ଟ ଅଛି, ସେ ସ୍କିନ୍ ୱାର୍ଟରେ ଆପଣ ଏଇ ଯେଉଁ ସଲ୍ୟୁସନ୍ଟା ତିଆରି କଲେ ତାକୁ ଆପଣ ଲଗେଇ ପାରିବେ। ଏବଂ ଲଗେଇବାର ମନେ ରଖନ୍ତୁ ଯେମିତି ଏହା ପୋଛି ହେଇ ନଯାଏ, ଆଟଲିଷ୍ଟ 30 ମିନିଟ୍ସରୁ 1 ଆୱାର ଲାଗି ରହିବା ଦରକାର। ଏମିତି ସକାଳ ସନ୍ଧ୍ୟା ଦୁଇଥର ଲଗାନ୍ତୁ। ହେଲେ କ'ଣ ହେବ କି ଆପଣଙ୍କର ସ୍କିନ୍ରେ ଯେଉଁ ୱାର୍ଟ ଅଛି ବା ସ୍କିନ୍ ଟ୍ୟାଗ୍ ଅଛି ବା ଭାତୁଡ଼ି କହୁଛନ୍ତି ବା କିଛି ଗାଁ ଲୋକମାନେ ଭାତୁକୁଡ଼ି ମଧ୍ୟ କୁହନ୍ତି, ଏହା ଦେଖିବେ କିଛି ଲୋକମାନଙ୍କର ୱିଦିନ୍ 24 ଆୱାର୍ସରେ କମିଯିବ କିମ୍ବା ଏହା ରିଗ୍ରେସ୍ ହେବ, ମାନେ ତା'ର ସାଇଜ୍ ଆସ୍ତେ ଆସ୍ତେ କମିଯିବ। 6ରୁ 7 ସପ୍ତାହ ପରେ ନିଶ୍ଚିତ ଭାବରେ ଭଲ ହେଇଯାଇଥିବ। ହଁ, ଆଉ ଗୋଟିଏ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଏଇ ସମୟରେ ଯଦି ଆପଣ ଡେଲି ଗାର୍ଲିକ୍ ବା ରସୁଣ ଖାଉଛନ୍ତି, ଯେମିତିକି ଖାଦ୍ୟରେ ମିଶାଇ ଖାଉଛନ୍ତି ବା କୌଣସି ଖାଦ୍ୟ ଖାଇଲା ବେଳେ ଗୋଟେ ରସୁଣ ଖାଇପାରିବେ, ଏହା ଗୋଟେ ଇନକ୍ରିମେଣ୍ଟାଲ ବେନିଫିଟ୍ସ ଦେଖାଯାଏ। ମାନେ ଯଦି ଆପଣ ସଲ୍ୟୁସନ୍ ଲଗାଉଛନ୍ତି, ତା ସହିତ ଖାଉଛନ୍ତି, ବହୁତ ଭଲ ଭାବରେ କାମ କରିବ ଏବଂ ଅତି ଶୀଘ୍ର ଆପଣଙ୍କର ଏଇ ଯେଉଁ ସ୍କିନ୍ ୱାର୍ଟ ଭଲ ହେଇଯିବ। ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଯଦି ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର କ୍ୟାନ୍ସରସ୍ ଗ୍ରୋଥ୍ ହେଇପାରେ ବା କୌଣସି ସ୍କିନ୍ ୱାର୍ଟ ବି ହେଇପାରେ, ତାକୁ ପ୍ରିଭେଣ୍ଟ କରେ ଜିଙ୍କ। ଜିଙ୍କ ସହିତ କିଛି ମାଇକ୍ରୋ ମିନେରାଲ୍ସ ଅଛନ୍ତି, ଯେଉଁଟାକି ଆମେ ମଲ୍ଟିଭିଟାମିନ୍ସରେ ପାଇପାରିବା। ଏହାକୁ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଏଇ ଯେଉଁ ସ୍କିନ୍ ୱାର୍ଟ କଥା କହିଲି ବା ସ୍କିନ୍ ଟ୍ୟାଗ୍ କଥା କହିଲି, ଭାତୁଡ଼ି କଥା କହିଲି, ଏହା ଦେଖାଯାଏ ସେଇ ଲୋକମାନଙ୍କ ପାଖରେ ଯେଉଁମାନଙ୍କ ପାଖରେ ପ୍ରି ଡାଇବେଟିକ୍ ଥାନ୍ତି, ମାନେ ପରବର୍ତ୍ତୀ ସମୟରେ ସେମାନଙ୍କର ଡାଇବେଟିସ୍ ହେଇପାରେ, ବ୍ଲଡ଼ ସୁଗାର ଠିକ୍ସେ କଣ୍ଟ୍ରୋଲ ହେଉନଥାଏ ଏବଂ HbA1cର ଭ୍ୟାଲ୍ୟୁ ଅଧିକା ଥାଏ। ତା ସହିତ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯେଉଁମାନଙ୍କ ପାଖରେ ଥାଏ, ସେଇ ଲୋକମାନଙ୍କ ପାଖରେ ଏଇ ସ୍କିନ୍ ୱାର୍ଟ ବା ଭାତୁଡ଼ି ମଧ୍ୟ ଦେଖାଯାଇପାରେ। ସେଥିପାଇଁ ଆପଣ କ'ଣ କରିବେ? ଖାଦ୍ୟରେ କମ୍ ସୁଗାର ଥିବା ଖାଦ୍ୟ, ମିଠା ଲାଗୁଥିବା ଖାଦ୍ୟକୁ ବନ୍ଦ କରିବେ। ତା ସହିତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମଧ୍ୟ କରିପାରିବେ ଏବଂ ଏହାଦ୍ୱାରା କ'ଣ ହେବ, ଆପଣଙ୍କର ଯେଉଁ ସଲ୍ୟୁସନ୍ ଆପଣ ୟୁଜ୍ କରୁଛନ୍ତି ତାହା ଭଲ ଭାବରେ କାମ କରିବ ଏବଂ ଆପଣଙ୍କର ଯଦି ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଅଛି, ଇଭେନ୍ ଆପଣଙ୍କର 24 ଆୱାର୍ସ ମଧ୍ୟ ଏଇ ଯେଉଁ ସ୍କିନ୍ ଟ୍ୟାଗ୍ ବା ସ୍କିନ୍ ୱାର୍ଟ ବା ଭାତୁଡ଼ି ମଧ୍ୟ କମିଯାଇପାରେ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯଦି କୌଣସି ପ୍ରକାର ଭଲ ରେଜଲ୍ଟ ଆସୁଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। କିଛି ଲୋକମାନଙ୍କ ପାଖରେ 24 ଆୱାର୍ସ ମଧ୍ୟରେ ମଧ୍ୟ କମିଯାଇପାରେ ଏବଂ କିଛି ଲୋକମାନଙ୍କ ପାଖରେ 6ରୁ 7 ସପ୍ତାହ ମଧ୍ୟ ସମୟ ନେଇପାରେ। କିନ୍ତୁ ଆପଣଙ୍କୁ ରେଗୁଲାର ବେସିସ୍ରେ ଏହି ସଲ୍ୟୁସନ୍କୁ ୟୁଜ୍ କରିବାର ଅଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ସେୟାର କରନ୍ତୁ, ଯେମିତି ଲୋକମାନେ ଏଇସବୁ ଜିନିଷ ବିଷୟରେ ଜାଣିପାରନ୍ତି ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ତ ଯାହାଦ୍ୱାରା କି ମୁଁ ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି, କିଛି ନୂଆ ଫ୍ୟାକ୍ଟସ୍ ବିଷୟରେ ଜାଣିବା। ତ ଆଜି ପାଇଁ ଏତିକି, ନମସ୍କାର।